ଶିଳ୍ପବହୁଳ ଜିଲ୍ଲା ଝାରସୁଗୁଡ଼ା। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଜିଲ୍ଲାକୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2018ରେ ଆସିଥିଲେ ବିମାନ ବନ୍ଦର ଉଦ୍ଘାଟନ କରିବାକୁ। 7 ବର୍ଷ ପରେ ଆସି ପ୍ରାୟ 60,000 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେଇଥିଲେ। ଶିଳ୍ପବହୁଳ ଜିଲ୍ଲାକୁ ଯୋଗାଯୋଗ ବୃଦ୍ଧି ନେଇ ଝାରସୁଗୁଡ଼ାରୁ ଲକ୍ଷ୍ନୌ, ରାୟପୁର ଏବଂ ମୁମ୍ବାଇକୁ ନୂଆରେ ବିମାନ ଚଳାଚଳ ଆରମ୍ଭ ବି କରିଥିଲେ।
2018 ପରେ ପୁଣି 2025ରେ ଝାରସୁଗୁଡ଼ା ଗସ୍ତରେ ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଝାରସୁଗୁଡ଼ା ଗସ୍ତରେ ଆସି ପ୍ରାୟ 60,000 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ କରିଥିଲେ, ଶିଳାନ୍ୟାସ କରିଥିଲେ ଏବଂ ଉନ୍ମୋଚନ ମଧ୍ୟ କରିଥିଲେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ଏହି ଶୁଭ ଉଦ୍ଘାଟନ, ଉନ୍ମୋଚନ, ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଓଡ଼ିଶାର ବିକାଶ ଧାରାରେ ନୂଆ ଏକ ଅଧ୍ୟାୟ ସୃଷ୍ଟି କରିପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଗସ୍ତରେ କହିଥିଲେ।
2025 ସେପ୍ଟେମ୍ବର 27ରେ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାରେ ହେବାର ଥିଲା। ପାଣିପାଗକୁ ଦୃଷ୍ଟିରେ ରଖି ଗଞ୍ଜାମରୁ କାର୍ଯ୍ୟକ୍ରମକୁ ପରିବର୍ତ୍ତନ କରାଯାଇ ଝାରସୁଗୁଡ଼ା କରାଯାଇଥିଲା। ଝାରସୁଗୁଡ଼ାରୁ ଭାରତର ଭିତ୍ତିଭୂମି ଓ ଡିଜିଟାଲ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ 60,000 କୋଟି ଟଙ୍କାର ଏକ ପରିବର୍ତ୍ତନକାରୀ ବିକାଶ ପଦକ୍ଷେପ ଆରମ୍ଭ କରିଥିଲେ। ଟେଲିକମ୍ ବ୍ୟତୀତ 1700 କୋଟି ଟଙ୍କାରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁରରୁ ସୁରତ ଚାଲିବାକୁ ଥିବା ଅମୃତ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ନବ ଦାସ ହତ୍ୟା ମାମଲା ପୁଣି ଥରେ 2025ରେ ମଧ୍ୟ ତେଜିଲା ସେହି ମାମଲା। ମାର୍ଚ୍ଚ ମାସ 18 ତାରିଖ ଦିନ କ୍ରାଇମବ୍ରାଞ୍ଚର ଏକ ଦଳ ନବ ଦାସଙ୍କର ବାସଭବନକୁ ଆସି ପୁଅ ବିଶାଲ ଦାସ ଏବଂ ଝିଅ ଦୀପାଳି ଦାସଙ୍କର ବୟାନ ରେକର୍ଡ କରିଥିଲେ ଏବଂ ବିଭିନ୍ନ ପ୍ରକାର ତଥ୍ୟ ହାସଲ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ ଏବଂ ଚିକିତ୍ସାଳୟରେ ଯିଏ ଚିକିତ୍ସା କରିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରିବା ସହିତ ଏୟାରଲିଫ୍ଟ ଯେଉଁ ସମୟରେ ହେଇଥିଲା, ଏୟାରଲିଫ୍ଟ ଏୟାରପୋର୍ଟ ଅଧିକାରୀଙ୍କ ମଧ୍ୟ କଥା ହେଇଥିଲେ ଏବଂ ବିଭିନ୍ନ ପ୍ରକାରର ଯେଉଁ ରହିଛନ୍ତି କର୍ମଚାରୀ, ବିମାନ ବନ୍ଦରର କର୍ମଚାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲା କ୍ରାଇମବ୍ରାଞ୍ଚର ଏକ ଦଳ।
ନବ ଦାସ ହତ୍ୟା ମାମଲାରେ ପୁଣି ଥରେ ଆରମ୍ଭ ହୋଇଥିଲା ତଦନ୍ତ। 18 ମାର୍ଚ୍ଚରେ କ୍ରାଇମବ୍ରାଞ୍ଚ ଟିମ୍ ନବଙ୍କ ଝାରସୁଗୁଡ଼ା ସରବାହାଲ ସ୍ଥିତ ବାସଭବନରେ ପହଞ୍ଚିଥିଲା। ସେଠାରେ ପୁଅ ବିଶାଳ ଦାସ ଓ ଝିଅ ଦୀପାଳି ଦାସଙ୍କ ବୟାନ ରେକର୍ଡ କରିଥିଲା। ଏହାସହ ଝାରସୁଗୁଡ଼ା ବିମାନ ବନ୍ଦର ଓ ନବଙ୍କ ଚିକିତ୍ସା କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଏବଂ ବିମାନବନ୍ଦର କର୍ମଚାରୀଙ୍କ ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ। ଜୁନ୍ 19ରେ ନବ ଦାସଙ୍କ ସମ୍ବଲପୁର ସ୍ଥିତ ବାସଭବନ ଓ ଦିଲ୍ଲୀ ସମେତ 19ଟି ସ୍ଥାନରେ IT raid କରାଯାଇଥିଲା। ନବଙ୍କ ସମ୍ବଲପୁର, ଝାରସୁଗୁଡ଼ା ବାସଭବନ ସହିତ ହୋଟେଲ ଏବଂ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରିବା ସହ ଏକ ହାର୍ଡଡିସ୍କ ମଧ୍ୟ ଜବତ କରିଥିଲା ଆୟକର ବିଭାଗ। ପୁଣି ନବ ଦାସଙ୍କ ପୁଅ ବିଶାଳ ଦାସଙ୍କୁ ଭୁବନେଶ୍ୱର ସ୍ଥିତ ଆୟକର କାର୍ଯ୍ୟାଳୟକୁ ଡକାଯାଇଥିଲା।
ଯେଉଁ ସମୟରେ ଦେଶରେ ରୋହିଙ୍ଗ୍ୟା ବାଂଲାଦେଶୀଙ୍କ ଉପରେ ଚଢ଼ଉ କରାଯାଉଥିଲା, ସେହି ସମୟରେ ମଧ୍ୟ ଝାରସୁଗୁଡ଼ାରେ ମଧ୍ୟ 444 ଜଣ ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ଅଟକ ରଖିଥିଲା ଝାରସୁଗୁଡ଼ା ପୋଲିସ। ସମସ୍ତ ତଥ୍ୟ ତାଙ୍କଠାରୁ ବରାମଦ କରିବା ପରେ ପୁଣି ସମସ୍ତଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ପରିଚୟ ପତ୍ର ଯାଞ୍ଚ କରି ସେମାନଙ୍କୁ ଛାଡ଼ି ଦିଆଯାଇଥିଲା ବୋଲି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଥିଲେ।
ଦେଶର ବିଭିନ୍ନ ସ୍ଥାନରେ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଉଛି। 9 ଜୁଲାଇ 2025ରେ ଝାରସୁଗୁଡ଼ା ଜିଲ୍ଲାରେ 444 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଅଟକ ରଖିଥିଲା ଝାରସୁଗୁଡ଼ା ପୋଲିସ। 183 ଜଣଙ୍କୁ ଝାରସୁଗୁଡ଼ା ବ୍ଲାକ୍ ଡାଇମଣ୍ଡ ସ୍କୁଲରେ ରଖିଥିବା ବେଳେ 261 ଜଣଙ୍କୁ ସୁରଭି ବ୍ଲକରେ ରଖାଯାଇଥିଲା। ସମସ୍ତଙ୍କ ପରିଚୟପତ୍ର ଯାଞ୍ଚ ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା।
ମୁର୍ଶିଦାବାଦରେ ହୋଇଥିବା ହତ୍ୟାକାଣ୍ଡର ଅଭିଯୁକ୍ତକୁ ଝାରସୁଗୁଡ଼ାରେ ଧରିଲା ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ା ବନହାରପାଲି ଥାନା ଅନ୍ତର୍ଗତ ବନ୍ଦବାହାଲଠାରେ ସୈଫୁଲ ହକ୍ ଏବଂ ବାନି ଇସ୍ରାଇଲକୁ ସମେତ 6 ଜଣ ଅଭିଯୁକ୍ତକୁ ଗିରଫ କଲା ଝାରସୁଗୁଡ଼ା ପୋଲିସ।
ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ଘଟିଥିବା ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଝାରସୁଗୁଡ଼ା ପୋଲିସ। ହତ୍ୟାକାଣ୍ଡ ଘଟଣାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଝାରସୁଗୁଡ଼ା ପୋଲିସକୁ ଏକ ଲିଡ୍ ଦେଇଥିଲା। ଏହି ଲିଡ୍ ଆଧାରରେ ଝାରସୁଗୁଡ଼ା ପୋଲିସ ଏକ ଟିମ୍ ଗଠନ କରି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। 21 ଏପ୍ରିଲରେ ଝାରସୁଗୁଡ଼ା ବନହରପାଲି ଥାନା ଅନ୍ତର୍ଗତ ବନ୍ଧବାହାଲ ଅଞ୍ଚଳରେ ଚଢ଼ାଉ କରିଥିଲା। ପଶ୍ଚିମବଙ୍ଗ ମୁର୍ଶିଦାବାଦ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବାନି ଇସ୍ରାଏଲ ଓ ସୈଫୁଲ ହକ୍ ସହିତ ସମ୍ପୃକ୍ତ ଥିବା ଅନ୍ୟ 6 ଜଣଙ୍କୁ ଗିରଫ କରିଥିଲା ଝାରସୁଗୁଡ଼ା ପୋଲିସ।
ସବୁବେଳେ ଲୋକମାନଙ୍କ ମନ ଭିତରେ ଏକ ପ୍ରଶ୍ନ ବାହାରୁଥିଲା କି କେବେଠୁ ମୁମ୍ବାଇ ଏବଂ ଲକ୍ଷ୍ନୌକୁ ବିମାନ ସେବା ଯୋଗାଇ ଦିଆଯିବ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମାର୍ଚ୍ଚ ଏବଂ ଫେବୃଆରୀ ମାସରେ ଯୋଗାଇ ଦିଆଗଲା ବିମାନ ସେବା, ସେଟା ପୁଣି ଲକ୍ଷ୍ନୌ, ମୁମ୍ବାଇ ଏବଂ ରାୟପୁରକୁ। ତେବେ ଏବେ ବି ବିମାନ ଚଳାଚଳ ଲକ୍ଷ୍ନୌକୁ ସପ୍ତାହକ 3 ଦିନ ଥିବାବେଳେ ରାୟପୁରକୁ ମଧ୍ୟ ସପ୍ତାହ 2 ଦିନ ଅଛି ଏବଂ ମୁମ୍ବାଇକୁ ସପ୍ତାହକ 3 ଦିନ ବିମାନ ଚଳାଚଳ କରୁଛି।
ଝାରସୁଗୁଡ଼ାରୁ ଲକ୍ଷ୍ନୌ, ରାୟପୁର ଏବଂ ମୁମ୍ବାଇକୁ ଉଡ଼ିଲା ବିମାନ। 2018ରୁ କାର୍ଯ୍ୟକ୍ଷମ ହୋଇଥିଲା ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଝାରସୁଗୁଡ଼ାରୁ ଭୁବନେଶ୍ୱର, ଦିଲ୍ଲୀ, କୋଲକାତା ଓ ବେଙ୍ଗାଲୁରୁ ଭଳି ସହରକୁ ବିମାନ ଚଳାଚଳ କରୁଥିଲା। ହେଲେ ମାୟାନଗରୀ ମୁମ୍ବାଇ ଓ ଲକ୍ଷ୍ନୌକୁ ବିମାନ ଚଳାଚଳ ପାଇଁ ସାଧାରଣରେ ଦାବି କରାଯାଇଥିଲା। 2025 ଫେବୃଆରୀରୁ ଲକ୍ଷ୍ନୌ ଓ ରାୟପୁରକୁ ବିମାନ ସେବା ଷ୍ଟାର ଏୟାର ପକ୍ଷରୁ ଯୋଗାଇ ଦିଆଯାଇଥିବା ବେଳେ 2025 ମାର୍ଚ୍ଚରୁ ମୁମ୍ବାଇକୁ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଏହି ସେବା ଯୋଗାଇ ଦିଆଯାଇଥିଲା।
ପୂର୍ବରୁ ଦିଲ୍ଲୀ, ବାଙ୍ଗାଲୋର, ଭୁବନେଶ୍ୱର, ହାଇଦ୍ରାବାଦ ଭଳି, କୋଲକାତା ଭଳି ସହରକୁ ମଧ୍ୟ ଏହି ବିମାନ ଚଳାଚଳ କରୁଛି। ତେବେ ମୁମ୍ବାଇ, ରାୟପୁର, ଲକ୍ଷ୍ନୌକୁ ହେବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।